ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ଜୀବନ୍ତ ଜଳିଗଲେ, ଦୁଇ ଗୁରୁତର ଅବସ୍ଥାରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ କୁଢ଼ପାନି ଅଞ୍ଚଳରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାଟି ଏତେ ଜୋର ହୋଇଥିଲା ଯେ ଏଥିରେ ରାଜେଶ ତିଗ୍ନା ନାମକ ଜନୈକ ବାଇକ୍ ଚାଳକ ଘଟଣାସ୍ଥଳରେ ହିଁ ଜୀବନ୍ତ ଜଳିଯାଇଥିବାର ପରିଲକ୍ଷିତ ହୋଇଛି। ତେବେ ଅନ୍ୟ ବାଇକ୍ ଚାଳକ ସିମଡେଗା ଅଞ୍ଚଳର ବାସିନ୍ଦା ଅଶୋକ ଅଗ୍ରୱାଲା ଏବଂ ବେଲନ ବଡିଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ରାଉରକେଲାକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ପ୍ରକୃତ ଘଟଣାଟି ହେଉଛି, ରାଜେଶ ତିଗ୍ନା ଏବଂ ବେଲନ ବଡି ଏକ ବାଇକ୍ ଯୋଗେ ବୀରମିତ୍ରପୁରରୁ ବାହାରି ରାୟବଗା ଆଡ଼କୁ ଯାଉଥିଲେ। ସେ ସମୟରେ ସିମଡେଗା ଅଞ୍ଚଳର ବାସିନ୍ଦା ଅଶୋକ ଅଗ୍ରୱାଲ ବୀରମିତ୍ରପୁର ଆଡ଼କୁ ନିଜ ବାଇକ୍ ଯୋଗେ ଆସୁଥିବା ବେଳେ କୁଡ଼ପାନି ଅଞ୍ଚଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଜଳିଯାଇଥିଲା। ତେବେ ଘଟଣାସ୍ଥଳରେ ରାଜେଶ ତିଗ୍ନା ସମ୍ପୂର୍ଣ୍ଣ ଜୀବନ୍ତ ଜଳି ଯାଇ ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଲୋକେ ଯେନତେନ ପ୍ରକାରେ ଅନ୍ୟ ଦୁଇ ଜଣଙ୍କୁ ବାଇକ୍ରୁ ଘୋଷାରି ଆଣିଥିଲେ। ତେବେ ସେଥିରେ ବେଲନ ବଡିଙ୍କ ଦେହ 60 ଭାଗରୁ ଅଧିକ ଜଳିଯାଇଥିବା ପରିଲକ୍ଷିତ ହୋଇଛି। ସେ ବହୁ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ରାଉରକେଲା ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ବାଇକ୍ ଦୁଇକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ମୃତ ରାଜେଶର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।